ଭିଜିଲାନ୍ସ ଜାଲରେ ବଡ଼ ମାଛ କୁବେର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ 10ଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଆଇସି ସାମିଲ। ଭୁବନେଶ୍ୱର ଝାଟପଡ଼ାରେ ଗୋଟିଏ 3 ମହଲା ବିଶିଷ୍ଟ ଘର ଓ ଗେଲପୁରରେ ଗୋଟିଏ ଆଶ୍ଚର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା, ଭଦ୍ରକ କାଁସଠାରେ 3 ମହଲା କୋଠା, ଗେଲପୁରଠାରେ 2 ମହଲା କୋଠା, ବାସୁଦେବପୁର କପାଗଡ଼ିଆଠାରେ ପୈତୃକ ଘର, ବରୁଣେଇରେ ସମ୍ପର୍କୀୟ ଘର, ଭଣ୍ଡାରୀ ପୋଖରୀ ଜରାଗଡ଼ିଆରେ ଥିବା ଘର, ମୟୂରଭଞ୍ଜ ଧଳପୁର ସ୍ଥିତ ଘର, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କ୍ୱାର୍ଟର୍ସରେ ରେଡ୍ ହୋଇଛି। ଏପରିକି କିଛି ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଚଢ଼ାଉ କରାଯାଇଛି। ଅନେକ ଗୁପ୍ତ ତଥ୍ୟ ଓ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସମ୍ପତ୍ତିର ତଥ୍ୟ ପ୍ରଦାନ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି।
ଦେଖିଛ ନା?
ନା, ସେଇଟା କଥା।
ମୁଁ ମୋର ଖରାପ ଲାଇନ୍ କେଉଁଠି ନାହିଁ।
ମୁଁ ସେ ଦେଖେଇ ପାରିଲ ପଚାର, ମୁଁ କାହିଁ ପଚାର, ମୁଁ କାହା ସେଇପାଇଁ।
ବାବଦକୁ ଯାହା ମାସିକ ଆସେ, ମୁଁ ସେଇଟା ଏକ୍ସଟ୍ରା ଦିଏ। ଆଉ ପ୍ରକାଶ ତାକୁ।
ଜୟ ଜଗନ୍ନାଥ ଆଜ୍ଞା, କୁହନ୍ତୁ।
10ଟା ଲୋକେସନ୍ କହିଦେଇଥିଲି ଯେ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ ଓଭର ଏତିକି।
ହଁ, ସେ ମିଡ଼ିଆ ଗ୍ରୁପରେ ପକେଇ।
ହଁ, ଗୋଟା ଘର ମାରିଲେ ସବୁ ଟଙ୍କା ପଡ଼ିଯିବ। ହଁ, କ୍ଲୋଜ୍ ହେଲେ ଷ୍ଟାର୍ଟ ହେବ।
ସ୍ମୃତି, ସେ ତାଲାଟା ଦଉଛନ୍ତି, ନେଇଯା ଗୋଟେ ସବୁ ତାଲା ତାଙ୍କୁ ଦେଲୁ।
200 ଟଙ୍କା।
ହେଲା, ହଁ, ସେ ଯୋଉ ଆମର ସେ ଯୋଉ ସବ୍ ଇନ୍ସପେକ୍ଟର ଆସିଛନ୍ତି, ତାଙ୍କୁ ଦେଇଦିଅ।
ଆମେ ଜାଣିବୁ ସବୁ। ଲାଇଟର ଦେଇଦେ ରୁହନ୍ତୁ ସେ। ହଁ। ନିଅନ୍ତୁ।
ଏଇଟା କ'ଣ?
ଇଏ ନାହିଁ।
ନାଇଁ, କ୍ଲୋଜ୍ କରିଦେଇଥାନ୍ତୁ। ଲାଷ୍ଟରେ ଦେଖିଲେ।
ଆଜ୍ଞା।